ସାଙ୍ଗ ସହିତ ଦେବକୁଣ୍ଡ ବୁଲିବାକୁ ଯାଇଥିଲେ ପୀୟୁଷ। ଗାଧୋଇ ମଜା ନେଇଥାନ୍ତେ ଦୁଇ ସାଙ୍ଗ, କିନ୍ତୁ ଗାଧୋଇବେ କ'ଣ, ପାଣି ମଝିରେ ଘଟିଗଲା ବଡ଼ ଅଘଟଣ। ପୀୟୁଷ ପାଣିରେ ପହଁରିବାକୁ ଗଲେ ଯେ ଆଉ ଫେରିଲେନି। ହଁ ଦର୍ଶକ ବନ୍ଧୁ, ପାଣିରେ ବୁଡ଼ି ପୀୟୁଷ ନାମକ ଜଣେ ଛାତ୍ରଙ୍କ ଜୀବନ ଯାଇଛି। ଉଦଳା ଥାନା ଅଧୀନ ପର୍ଯ୍ୟଟନ ସ୍ଥଳୀ ଦେବକୁଣ୍ଡ। ଏହି ପର୍ଯ୍ୟଟନୀ ସ୍ଥଳୀରେ ଘଟିଛି ବଡ଼ ଅଘଟଣ। ଉଦଳା ରାଢ଼ କଲେଜର ଯୁକ୍ତ 3 ଛାତ୍ର ପୀୟୁଷ ମହାପାତ୍ର ନିଜ ସାଙ୍ଗ ଦୋଳଗୋବିନ୍ଦ ଦଳେଇଙ୍କ ସହିତ ଦେବକୁଣ୍ଡ ବୁଲିବାକୁ ଯାଇଥିଲେ। ଦୁଇ ସାଙ୍ଗ ଗାଧୋଇବା ପାଇଁ ଦେବକୁଣ୍ଡ ଜଳପ୍ରପାତର ଏକ କୁଣ୍ଡ ନିକଟରେ ଛିଡ଼ା ହୋଇଥିଲେ। ହେଲେ ପୀୟୁଷ ଗାଧୋଇବା ପାଇଁ କୁଣ୍ଡ ଭିତରକୁ ଡେଇଁ ପଡ଼ିଥିଲେ, କିନ୍ତୁ ହଠାତ୍ ପାଣି ଭିତରେ ଛଟପଟ ହୋଇଥିଲେ ପୀୟୁଷ। ପୀୟୁଷ ବୁଡ଼ି ଯାଉଥିବା ଦେଖି ତାଙ୍କ ସାଙ୍ଗ ନିକଟରେ ଥିବା ଲୋକଙ୍କୁ ଡାକିଥିଲେ। ହେଲେ କାହାକୁ ବି ପହଁରା ଜଣାନଥିଲା। ପୀୟୁଷଙ୍କୁ ବଞ୍ଚାଇବାକୁ ବହୁ ଚେଷ୍ଟା କରିଥିଲେ ତାଙ୍କ ସାଙ୍ଗ ଦୋଳଗୋବିନ୍ଦ, କିନ୍ତୁ ଯାହାର ସମୟ ସରିଯାଇଥାଏ ତାକୁ କିଏ ବା ଅଟକାଇ ପାରିବ? ମାତ୍ର 15 ମିନିଟ୍ରେ ସବୁକିଛି ସରିଗଲା। ଉଦ୍ଧାରକାରୀ ଦଳକୁ ଖବର ଦିଆଯାଇଥିଲା ସତ, କିନ୍ତୁ ସେମାନେ ପହଞ୍ଚିବା ବେଳକୁ ପୀୟୁଷଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା।
ଆମେ 9ଟା ବେଳେ ଯାଇଥିଲେ ସେଠି ଗାଧେଇତେ। ତାପରେ 9ଟା ବେଳେ ଗଲେ, ତାପରେ ସେଠି ପହଞ୍ଚିକି ଆଗର ମୁଢ଼ି ଖାଇକି ତାପରେ 2 ଜଣ ଗଲେ ଗାଧେଇତେ। ସିଏ ମୁଁ ଠିଆ ହେଇଛି ବାହାରେ, ସେ ଭିତରକୁ ଦୌଡ଼ିକି ପହଁରିଗଲା। ତାପରେ 10 ସେକେଣ୍ଡ ଖଣ୍ଡେ ରହିଲି, ସେ ଭିତରେ ଗୋଡ଼ଟା ଖସରିଗଲା, ଫଟ ଫଟ ଡାକିଲା। ତାପରେ ସେଠି 2 ଜଣ ଲୋକ ଠିଆ ହେଇଥିଲେ, ସେମାନଙ୍କୁ କହିଲି ପହଁରା ଆସେନା, ମୋତେ ଆସେନି ପହଁରା। ସେମାନଙ୍କୁ କହିଲି ପହଁରା ଆସେନା। ତାପରେ ସେମାନେ କହିଲେ ମୋତେ ପହଁରା ଆସେନି। ତାପରେ ମୁଁ ଦୌଡ଼ିକି ଗଲି, ନନାକୁ ଡାକିଲି, ନନା ଶାଢ଼ୀ ନେଇକି ଆସିଲେ। ସିଏ ବି କହିଲେ ମୋତେ ପହଁରା ଆସେନି। 10-15 ଜଣ ଲୋକ ବି ଠିଆ ହେଇଥିଲେ, କହିଲେ କାହାରିକୁ ପହଁରା ଆସେନି। ତାପରେ ପୁଣି ମୁଁ ଦୌଡ଼ିକି ପୁରା ତଳକୁ ଆସିକି ଏଇ ଜଣେ ଡାକିଲି, ତାଙ୍କ ଯିଏ କାମ କରନ୍ତି ଦେବକୁଣ୍ଡରେ, ସିଏ ଆସିଲେ। ସିଏ ବି ଦେଖିଲେ ଏତେ ଭିତରେ ଅଛି, ସିଏ ପହଁରା ଆସେ। ସେତେବେଳକୁ 10-15 ମିନିଟ୍ ହେଇଗଲାଣି। ତାପରେ ପୁଣି ଆଉ ଜଣେ ତଳୁ ଆସିଲେ, ତାପରେ ତାକୁ ବାହାର କଲେ।
କୁହାଯାଉଛି, କୁଣ୍ଡରେ ଅଳ୍ପ ପାଣି ଥିବାରୁ ପୀୟୁଷଙ୍କ ମୁଣ୍ଡ ଓ ମୁହଁ ପଥରରେ ମାଡ଼ ହୋଇଥିଲା। ପରେ ପାଣିରୁ ତାଙ୍କୁ ସାଥୀମାନେ ଉଦ୍ଧାର କରିଥିବା ବେଳେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ଦେବକୁଣ୍ଡର 3 ନମ୍ବର କୁଣ୍ଡ ନିକଟରୁ ତଳକୁ ଆଣି ଅଗ୍ନିଶମ ବିଭାଗ ମୃତଦେହକୁ ମେଡିକାଲ ନେଇଥିଲା। ଏହି ଖବର ଜଣାପଡ଼ିବା ପରେ ଉଦଳା ମେଡିକାଲ ଲୋକାରଣ୍ୟ ହୋଇପଡ଼ିଥିବା ବେଳେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗରମ ଦିନେ ପୋଖରୀ ହେଉ କି ନଈ, ସାଙ୍ଗସାଥୀମାନେ ଗାଧୋଇ ଥଣ୍ଡା ପାଣିର ମଜା ନିଅନ୍ତି। କିନ୍ତୁ ଦେଖୁଛନ୍ତି ତ କେମିତି ଅଘଟଣ ଘଟୁଛି। ତେଣୁ ଆପଣ କୌଣସି ସ୍ଥାନକୁ ଯାଇ ଗାଧୋଇବା ପୂର୍ବରୁ ଥରେ ଚିନ୍ତା କରନ୍ତୁ। ଏଭଳି ଭାବେ ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।